ଭାରତରେ କରୋନା ମହାମାରୀ ଅର୍ଥନୀତିକୁ ପ୍ରଭାବିତ କରିଥିବା ବେଳେ ଏହାର ପ୍ରଭାବ ସମସ୍ତ ରାଜ୍ୟରେ ଦେଖିବାକୁ ମିଳିଛି। ଓଡ଼ିଶା ରାଜ୍ୟରେ ଲକଡାଉନ୍ ଯୋଗୁଁ ଗତ 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଗାଡ଼ି ମଟର ଚଳାଚଳ ବନ୍ଦ ହୋଇ ରହିଛି। ଫଳରେ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବରୀ ଘରୋଇ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରମାନଙ୍କ ଏକ ବୈଠକ ବରୀ କୃପାସିନ୍ଧୁ ବିଦ୍ୟାଳୟ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ଓ ସେଠାରେ ସେମାନେ ଗଣଧାରଣା ଦେଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ସରପଞ୍ଚ ବିଜୟ କୁମାର ସାହାଣୀ, ପୂର୍ବତନ ସରପଞ୍ଚ ଦିଲ୍ଲୀପ କୁମାର ମହାନ୍ତି ପ୍ରମୁଖ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ଏହାପରେ ବିଜେପି ନେତା ଶ୍ରୀ ମଲ୍ଲିକ ସେମାନଙ୍କୁ ପ୍ରତିଶ୍ରୁତି ଦେଇ ସେମାନଙ୍କ ସମସ୍ୟା ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି କହିଥିଲେ। ଏହି ଅବସରରେ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ।
ବସ୍ ନ ଚାଲିପାରେ, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କୁ କିଛି ବାର୍ତ୍ତା ଦେବେ କି?
ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହେଁ ଯେ ଯେମିତି ଗରିବ କଲ୍ୟାଣ ଯୋଜନା ବିଭିନ୍ନ ଦିଗରେ କାର୍ଯ୍ୟକାରୀ ହେଉଛି, ସାମ୍ବାଦିକ ଭାଇମାନଙ୍କ ପାଇଁ କଲେ, ସରକାରୀ କର୍ମଚାରୀମାନଙ୍କ ପାଇଁ, ଡାକ୍ତର ପୋଲିସମାନଙ୍କ ପାଇଁ କଲେ, ଏମାନେ ମଧ୍ୟ କରୋନା ଯୋଦ୍ଧା। ଆଜି ବସ୍ ଚାଲିଲେ ଶହ ଶହ ଲୋକ ବସ୍ରେ ଯିବା ଆସିବା କରିବେ, ତାଙ୍କ ମଧ୍ୟରେ କାହାକୁ କରୋନା ହେଇପାରେ। ତ ଯେଉଁ କର୍ମଚାରୀ କରୋନା ଯୋଦ୍ଧାଙ୍କ ପାଇଁ ଯେଉଁ ସବୁ ନିୟମ ଲାଗୁ ହୋଇଛି, ଏମାନଙ୍କ ପାଇଁ, ଏ ଭାଇମାନଙ୍କ ପାଇଁ ମଧ୍ୟ ସେ ସୁଯୋଗ ଦେବାର ଆବଶ୍ୟକତା ଅଛି।
ଯଦି ଲାଗୁ ନ ହୁଏ, ଆପଣ ବରୀ ବିଜେପି କ'ଣ କରିବ?
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଉଥରେ ମଧ୍ୟ କହୁଛି, ଏ ସଂଘ ପାଇଁ ଯାହା ଆବଶ୍ୟକ ବରୀ ବିଜେପି ତରଫରୁ, ମୋ ତରଫରୁ ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ କରିବି।
ଛୋଟିଆ ପ୍ରଶ୍ନ ସାର୍, ଛୋଟିଆ ପ୍ରଶ୍ନ ସାର୍। ମ୍ୟାଡ଼ାମ୍ ଟିକେ ବରୀ ବ୍ଲକ ଅଧ୍ୟକ୍ଷା ମହୋଦୟ ଉଠନ୍ତୁ ଟିକେ।
ଯାହା ବି ସେମାନେ ଚାହିଁବେ, ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ। ଆମର ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ସେଥିରେ ସମର୍ଥନ କରିବୁ। ସେ ହଁ, ବରୀ ବିଜେପି ନିଷ୍ପତ୍ତି ନେଇଛି।
ବରୀ ବିଜେପି ନିଷ୍ପତ୍ତି ନେଇଛି?
ସେ ଯେଉଁଦିନ ଆସୋସିଏସନ ରାଜରାସ୍ତାକୁ ଓହ୍ଲେଇବେ, ତାଙ୍କ ସହିତ ଆମେ ନିଶ୍ଚିତ ସାମିଲ ହେବୁ।
ଆପଣ ଆଗରେ ଥିବେ ନା ପଛରେ ଥିବେ?
ନାଇଁ, ମୁଁ ତାଙ୍କ ସହିତ ଆଗରେ ରହିବି।
ସାର୍ କୋଉଠି ଥିବେ?